ଯେଉଁ ପ୍ରୋଗ୍ରାମ କରାହେଉଛି, ରାଜ୍ୟ ସରକାରଙ୍କର ନିର୍ଦ୍ଦେଶ କ୍ରମେ ତଥା ରାଜ୍ୟର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମୋହନ ଚରଣ ମାଝୀଙ୍କ ନିର୍ଦ୍ଦେଶ କ୍ରମେ ଓଡ଼ିଆ ପକ୍ଷ ଅବସରରେ ଆଜି ହେଉଛି 6 ତାରିଖ 6/4/2025, ଯେଉଁ ତାଙ୍କର ଆହ୍ୱାନ କ୍ରମେ ସ୍ୱଚ୍ଛତା କାର୍ଯ୍ୟକ୍ରମ ଅନୁଷ୍ଠିତ ହେଉଛି। ଏହା କେବଳ ହାଟଡିହି ବ୍ଲକର ଗୋଟେ ପଞ୍ଚାୟତ ନୁହେଁ, 31ଟି ପଞ୍ଚାୟତରେ କାର୍ଯ୍ୟକ୍ରମ ଅନୁଷ୍ଠିତ ହେଉଛି। ଏଥିରେ କେବଳ ଗୋଟେ ଆହ୍ୱାନ ଯେ ଆମେ ଦେବାଳୟ, ମଠ, ମନ୍ଦିର ସବୁଠାରେ ସଫେଇ କାର୍ଯ୍ୟକ୍ରମ କରିବା ସହିତ ଆମର ଆଗାମୀ ପିଢ଼ିକି ଗୋଟେ ବାର୍ତ୍ତା ଦେବା ଯେ ମାନସିକତାର ପରିବର୍ତ୍ତନ କରନ୍ତୁ ଏବଂ ସଫାସୁତୁରା ନିଜେ ରହିବା ସହିତ ଦେବାଳୟ ଏବଂ ଆପଣଙ୍କର ଚତୁଃପାର୍ଶ୍ୱକୁ ଆମେ ସଫାସୁତୁରା ରଖିବା।
ଏପ୍ରିଲ 6 ତାରିଖ ଓଡ଼ିଆ ପକ୍ଷ ପାଳନ ଅବସରରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ଆଜି ସମସ୍ତ ଦେବାଳୟ ଓ ଐତିହ୍ୟ ପୀଠର ସଫେଇ କାର୍ଯ୍ୟକ୍ରମ ଚାଲିଅଛି। ସେଥିମଧ୍ୟରୁ ଜମ୍ଭୀରା ପଞ୍ଚାୟତରେ ମା ଗଡ଼ଚଣ୍ଡୀ ପୀଠରେ ଆମେ ସଫେଇ କାର୍ଯ୍ୟକ୍ରମ ଅନୁଷ୍ଠିତ କରୁଅଛୁ ଏବଂ ଅନ୍ୟ ଦେବାଳୟ ସ୍ଥାନରେ, ଆମ ଜମ୍ଭୀରା ଜିପିରେ ଯେତିକି ସବୁ ଦେବାଳୟ ସ୍ଥାନ ଅଛି, ସେଥିରେ ମଧ୍ୟ ସଫେଇ କାର୍ଯ୍ୟକ୍ରମ ଚାଲୁଅଛି।